ବିଧାୟକଙ୍କ ବାହୁ ଛାୟା ତଳେ ଏଠି ଆମର ଯେଉଁ ଅଛନ୍ତି ନିଲମ୍ବିତ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ପ୍ଲସ୍ ବଜରାପୁରର ଜିଆର୍ଏସ୍ ଅଛନ୍ତି ସୁଲତା ପଣ୍ଡା, ଏମାନଙ୍କ ବାହୁ, ଏମ୍ଏଲ୍ଙ୍କ ବାହୁ ଛାୟା ତଳେ ଏମାନେ ରହି ଯେଉଁ ଦୁର୍ନୀତି କରୁଛନ୍ତି, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଧର୍ତ୍ତବ୍ୟ ଅପରାଧ। ମାଳତୀ ସାହୁ, ଜିଲ୍ଲା ସମ୍ପାଦିକା, ଭାରତୀୟ ଜନତା ପାର୍ଟି, ଭଦ୍ରକ। ଅଭିଯୋଗ ତ ଆମେ ପ୍ରତ୍ୟେକ ଗ୍ରିଭେନ୍ସ, ଚାନ୍ଦବାଲିରେ ଯେତେବେଳେ ଗ୍ରିଭେନ୍ସ ହେଉଛି ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପ୍ରତ୍ୟେକ ସପ୍ତାହରେ ଆମେ ଗ୍ରିଭେନ୍ସ ଦେଉଛୁ କଲେକ୍ଟରଙ୍କୁ। ବିଶେଷ କରି ଚାନ୍ଦବାଲି ବ୍ଲକର ତ କୁଢ଼ କୁଢ଼ ଦୁର୍ନୀତି, ତା ଦେହରୁ ଗୋଟିଏ ପଞ୍ଚାୟତ ଆମର ବଜରାପୁର ନା ଗୋପୀନାଥପୁର ବଜରାପୁର, ମାନେ ଯାହା କହନ୍ତି ଅନଲିମିଟେଡ଼ କରପସନ୍। ପ୍ରତି ସପ୍ତାହରେ ଆମେ ଏ ବାବଦରେ କଲେକ୍ଟରଙ୍କୁ ଅବଗତ କରାଉଛୁ। ଆଉ ସାର୍ ବି ଗୋଟେ ଟିମ୍ କରିଛନ୍ତି, ଜିଲ୍ଲା ଲେବୁଲ ଗୋଟେ ଟିମ୍ କରିଛନ୍ତି ଆଉ ଇନକ୍ୱାରି ପାଇଁ। ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପତ୍ତି ନେଇକି ଆସିଥିଲୁ ଆମେ ଜିଲ୍ଲାପାଳଙ୍କ ପାଖକୁ। ମାନେ ଏଇଟା ହେଉଛି ବଜରାପୁର ପିଏସ୍ଓ ଫଣ୍ଡ କାମ ହେଇଛି, ଗୋପୀନାଥପୁର ପଞ୍ଚାୟତରେ କାମ କରିଛନ୍ତି, କିନ୍ତୁ ଏଇଟା ତିହିଡ଼ି ବ୍ଲକ ରେଭିନ୍ୟୁ ଏରିଆରେ କାମ ହେଇଛି। ମାନେ ତିନିଟା, ଦୁଇଟା ବ୍ଲକ, ଦୁଇଟା ପଞ୍ଚାୟତ, ଏଠି ପୁଣି ମନରେଗା କାମ ହେଇଛି ଆଉ ମେସିନରେ କାମ ହେଇଛି। ଆଉ ସେଟା ହେଉଛି ମାନେ ବିକଳାଙ୍ଗ ଆଉ ହେଉଛି ନାବାଳକ, ହ୍ୟାଣ୍ଡିକ୍ରାଫ୍ଟ, ପ୍ରବାସୀ ଲୋକଙ୍କର ଜବ୍ କାର୍ଡ଼ରେ ପଡ଼ିଛି। ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏତେ ଲଜ୍ଜାଜନକ ଏ ପରିସ୍ଥିତିରେ ଆସିକି ଏ ପଞ୍ଚାୟତରେ ପହଞ୍ଚିଲାଣି। ଏବେ ଇଏ ହେଉଛି ବିଜୁ ଜନତା ଦଳର ଏ ସରପଞ୍ଚ, ଏଠି ବିଡ଼ିଓ, ଏଠି ସମସ୍ତେ, ଏଠି ହେଉଛି କରପସନର ହେଉଛି ସୀମା ନାହିଁ। ଏଠି ବିଧାୟକଙ୍କ ବାହୁ ଛାୟା ତଳେ ଏଠି ଆମର ଯେଉଁ ଅଛନ୍ତି ନିଲମ୍ବିତ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ପ୍ଲସ୍ ବଜରାପୁରର ଜିଆର୍ଏସ୍ ଅଛନ୍ତି ସୁଲତା ପଣ୍ଡା, ଏମାନଙ୍କ ବାହୁ, ଏମ୍ଏଲ୍ଙ୍କ ବାହୁ ଛାୟା ତଳେ ଏମାନେ ରହି ଯେଉଁ ଦୁର୍ନୀତି କରୁଛନ୍ତି, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଧର୍ତ୍ତବ୍ୟ ଅପରାଧ। ଏମାନଙ୍କ ନାଁରେ ଆମେ ହେଉଛି ପୋଲିସରେ କମ୍ପ୍ଲେନ୍ ଦେବୁ। ଆଜି ଜିଲ୍ଲାପାଳଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ଆଉ ହେଉଛି ପିଡିଙ୍କି ଆମେ ଦେଉଛୁ ଅଭିଯୋଗ। ଏଇଟା ଯଦି ତଦନ୍ତ କରି ପ୍ରକୃତ ଦୋଷୀ ସାବ୍ୟସ୍ତ ନ ହୋଇ ତାଙ୍କ ଉପରେ ଆକ୍ସନ୍ ନ ନିଆଯାଏ, ତାହେଲେ ଆମେ ଏଇଟା ହେଉଛି ତାଙ୍କ ବିରୁଦ୍ଧରେ ଆମେ ହେଉଛି ପୋଲିସରେ କମ୍ପ୍ଲେନ୍ ଦେବୁ, ଆରେଷ୍ଟ କରିମୁ। ଏ ହେଉଛି ଭାତ ହାଣ୍ଡିର ଗୋଟିଏ ଯେମିତି ଭାତ ଚିପିଲେ, ଏ ଗୋଟିଏ ଇନକ୍ୱାରି କରନ୍ତୁ, ଗୋପୀନାଥପୁର ପଞ୍ଚାୟତର କେତେ କୁଢ଼ କୁଢ଼ ଦୁର୍ନୀତି ଅଛି ଏଇଥିରୁ ବାରି ହେଇଯିବ। ଏହାର ମୁଖ୍ୟ କାର୍ପଟଦାର ହେଉଛି ଆମର ହେଉଛି ବିଜୁ ଜନତା ଦଳର ବିଧାୟକ ବ୍ୟୋମକେଶ ରାୟ। ଆପଣମାନେ ଆପଣଙ୍କ ମାଧ୍ୟମରେ ଜାଣିଥିବେ, କିଛି ପୂର୍ବ ଦିନରୁ ଭତ୍ତା ପଇସା 65 ଲକ୍ଷ ଟଙ୍କା ଆମର ପୂର୍ବତନ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ଆଉ ବିଧାୟକ ଆତ୍ମସାତ କରିଥିଲେ। ଆଉ ଯେତେ ସବୁ କରପସନ୍ ହେଉଛି, ତାଙ୍କ ବିଜୁ ଜନତା ଦଳର ଦଳ ଚାଲୁଛି ହେଉଛି ଏଇ ମନରେଗା କାମ ଦୁର୍ନୀତି। ପଞ୍ଚାୟତର ଯେତେ ସବୁ ଦୁର୍ନୀତି ହେଉଛି, ସେଥିରେ ବିଜୁ ଜନତା ଦଳ ଏଠି ଚାଲିଛି। ଆମେ ଚାହୁଁଛୁ ପ୍ରକୃତରେ ଏଇ କରପସନ୍ ଯେଉଁ ହେଇଛି ଗରିବ ଲୋକଙ୍କ ନାଁରେ, ଯେଉଁ ଗରିବ ଲୋକଙ୍କ ନାଁରେ ପଇସା ଉଠେଇ ହରିଲୁଟ୍ କରାହେଇଛି, ମେସିନରେ କାମ ହେଇଛି, ମନରେଗା କାମ, ହ୍ୟାଣ୍ଡିକ୍ରାଫ୍ଟ, ନାବାଳକ, ବୃଦ୍ଧ ବୃଦ୍ଧା, ମାନେ ପ୍ରବାସୀ ଲୋକ ଯେଉଁମାନେ ରହୁନାହାନ୍ତି ଏଠି, ସେମାନଙ୍କ ନାଁରେ ମନରେଗା କାମ କରିକି ପଇସା ଯେଉଁ ହଡ଼ପ କରାଯାଉଛି, ଏଇଟା ଉଚିତ ତଦନ୍ତ କରାଯାଉ। ଆଉ ପ୍ରକୃତରେ ଯେଉଁମାନେ ଏମାନେ କରିଛନ୍ତି, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ। ଏଇଟା ହେଉଛି ଆମର ହେଉଛି ଲକ୍ଷ୍ୟ।